ନୂଆ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇ ନୂଆ ବର୍ଷ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଆଣିଦେଉ। ତ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା। ଆଉ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚି ଯାଇଛୁ ଗୋଆରେ କଲଙ୍ଗୁର ବିଚ୍ରେ। ତ କାଲି ବାକି ଦୁଇଟା ବିଚ୍ ବୁଲିଥିଲୁ, ତ ଆଜି କଲଙ୍ଗୁର ବିଚ୍କୁ ଆସିଛୁ। ତ ବହୁତ ଜୋର ଖରା ହେଉଛି ଆଉ ଭିଡ଼ ବି ସେମିତି ଦେଖିପାରୁଥିବେ। ଦେଖନ୍ତୁ, ବୋଟିଂରେ ଯାଉଛନ୍ତି ଯେଉଁମାନେ, ଘଣ୍ଟାକୁ 1200 ଟଙ୍କା। ତ ଆମେ ଯିବୁନି, କାହିଁକିନା ଛୁଆଙ୍କୁ ନେଇକି ପାଣି ଭିତରକୁ ଭାଇ ମନା କରୁଛନ୍ତି। ତ ଦେଖିପାରୁଥିବେ କେତେ ଭିଡ଼ ଆଉ ବହୁତ ଜୋର ଗରମ ବି ହେଉଛି। ତ ଆମେମାନେ ଆସିକି ପହଞ୍ଚି ଯାଇଛୁ ଆଉ 2024ଟା ଆମର ପୁରା ଏଇ ଗୋଆରେ ହିଁ କଟିଲା। ତ ଆଜି ରାତିରେ ଅଛି ଗାଡ଼ି, ଆମେମାନେ ବୁଲାବୁଲି କରିକି ବାହାରି ଯିବୁ ଜଲ୍ଦି। ତ ଆସିକି ଏବେ ଜଷ୍ଟ ଏ ଅଧଘଣ୍ଟା ହେବ ପହଞ୍ଚିଲୁ। ରିତୁ କ୍ରିତୁ ଦୁଇ ଜଣ ଖେଳୁଛନ୍ତି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏନ୍ଜୟ କରିବା। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ତାପରେ ଆମେ ଆଉ ଗୋଟେ ବିଚ୍କୁ ଯିବୁ, ତ ସେଠି ମୋ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ସେ ବିଚ୍କୁ ଆମେ ଯାଇନୁ, ଦେଖିବୁ ଯଦି ଟାଇମ୍ ହେଲା ଯିବୁ ଭାବୁଛୁ, ମାନେ ଟ୍ରାଏ ବି କରୁଛୁ 100% ଏଠି ଟିକେ ବୁଲାବୁଲି କରିକି ଯିବା ପାଇଁ। ତ ଦେଖିପାରୁଥିବେ କେତେ ଜୋର ଭିଡ଼। ଓକେ, ଚାଲନ୍ତୁ, ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଟିକେ ଘର ସବୁ ଦେଖନ୍ତୁ କେମିତି ବେଶୀ। ଏଗୁଡ଼ା କ'ଣ କହୁଛନ୍ତି କି ଘର? ଟାଇଲ୍ସ ନୁହଁ, କ'ଣ ଗୋଟେ କୁହନ୍ତି ତ ମୁଁ ମନେ ନାହିଁ। ହଁ, ସବୁ ଏମିତିକା ଗାଁରେ ସବୁ ଏମିତିକା ନୁହଁ ଘର। ଦେଖନ୍ତୁ, ଏଠି ବଡ଼ ବଡ଼ ବିଲ୍ଡିଂ ପାଇବେନି, ସମସ୍ତଙ୍କ ଘରେ ଏମିତିକା ଦେଖନ୍ତୁ ଟାଇପ୍ର। ଆଉ ଏ ପ୍ରାୟତଃ ସମସ୍ତେ ମାନେ ଏଠି 90% ଲୋକ ହେଉଛନ୍ତି ମାନେ ଖ୍ରୀଷ୍ଟିଆନ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସାରା ଗୋଆରେ ନଡ଼ିଆ ଗଛ, ଚାରିପଟରେ ଖାଲି ନଡ଼ିଆ ଗଛ। ଆପଣ ଯୁଆଡ଼କୁ ଚାହିଁବେ ଖାଲି ନଡ଼ିଆ ଗଛ, କେତେ ଡେଙ୍ଗା ଡେଙ୍ଗା ନଡ଼ିଆ ଗଛ। ଏଠି ନଡ଼ିଆ ଗଛ ସିନା ଅଧିକ, କିନ୍ତୁ ନଡ଼ିଆର ରେଟ୍ ବହୁତ। ବିଚ୍ରେ ଆପଣ ପାଇବେ ଗୋଟେ 70 ଟଙ୍କା, 80 ଟଙ୍କା, ଏତେ ନଡ଼ିଆ ରେଟ୍। ତ ଦେଖନ୍ତୁ, କେଉଁଟା ବି ସିଧା ନାହିଁ, ପୁରା ଡେଙ୍ଗା ଡେଙ୍ଗା ଗଛ ହେଇଯାଇଛି। ତ ଦେଖନ୍ତୁ, ଏଠି ଖ୍ରୀଷ୍ଟମାସ ପାଇଁ ସଜା ହେଇଥିଲା ସବୁ ରୋଡ଼ରେ, ଷ୍ଟାର ସବୁ ସେ ଏପର୍ଯ୍ୟନ୍ତ ବି ଅଛି। ଆଉ ପାଖରେ ଗୋଟେ ଦେଖନ୍ତୁ ସୁନ୍ଦର ଚର୍ଚ୍ଚ, କି ସୁନ୍ଦର ଦେଖାଯାଉଛି ଚର୍ଚ୍ଚ ଦେଖନ୍ତୁ। ତ ଇଚ୍ଛା ହେଉଛି ଯିବାକୁ, କିନ୍ତୁ ଆମେ ପ୍ରଥମେ ବିଚ୍ ବୁଲି ଆସିବୁ, ତାପରେ ଯିବୁ ସେଠିକି। ତ ଦେଖନ୍ତୁ କେତେ ସୁନ୍ଦର, ପୁରା ରୋଡ଼ ସାଇଡ଼୍ରେ ହିଁ ନଡ଼ିଆ ଗଛ, ଆଉ କେତେ ସୁନ୍ଦର ଦେଖାଯାଉଛି ବିଲ୍ଡିଂ ଦେଖନ୍ତୁ। ଆମେ ବର୍ତ୍ତମାନ ବିଚ୍ ପାଖାପାଖି ହେଇଗଲୁଣି। ତ ଦେଖନ୍ତୁ ରେଡ଼୍ କଲର୍ ବିଲ୍ଡିଂ। ଏଇଟା ଦେଖନ୍ତୁ ଗୋଟେ ମାନେ ଖ୍ରୀଷ୍ଟିଆନ ମାନଙ୍କର ସ୍କୁଲ ତାଙ୍କର। ତ ତାଙ୍କ ଘର ଇଏ ସବୁ ପ୍ରାୟ ମୋତେ ଏକା ପରିକା ହିଁ ଦେଖାଯାଉଛି, କିଛି ଡିଫରେଣ୍ଟ ଲାଗୁନି। ତ ଦେଖିପାରୁଥିବେ କେତେ ନଡ଼ିଆ ଗଛ, ବାପରେ! ଏଇଠି ଗୋଟେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ବିଲ୍ଡିଂ ଆସିବ। ୱାଓ, ନଡ଼ିଆ ଗଛ ପୁରା ବଢ଼ିଆ ଦେଖାଯାଉଛି, ମାତ୍ର ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଠିକାର ମାନେ କ୍ଲାଇମେଟ୍ ବି ଅଲଗା ଆଉ ଏନଭାୟରମେଣ୍ଟ ବି ଅଲଗା ସବୁ। ଦେଖନ୍ତୁ ମାନେ କେତେ ସୁନ୍ଦର ବିଲ୍ଡିଂ, ଉପରେ ଗଛ ଲଗାହେଇଛି, ଗୋଆ ଗଛ ଦେଖନ୍ତୁ। ମୋତେ ତ କିନ୍ତୁ ବଢ଼ିଆ ଲାଗୁଛି, ମାନେ ଘର ଛୋଟ ଛୋଟ, ବେଶୀ ହାଇଟ୍ ବିଲ୍ଡିଂ ନାହିଁ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ କହିବି ମୋତେ ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। ଆଉ ଆସିକି ଫାଇନାଲି ଆମେ ଆସିକି ବିଚ୍ ପାଖରେ ପହଞ୍ଚି ଗଲୁଣି। ଏବେ ଧୀରେ ଧୀରେ ଗାଡ଼ି ଯାଉଛି ଆଗକୁ, କାହିଁକିନା ଆଗରେ ଟ୍ରାଫିକ୍ ଅଛି। ତ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ପୁରା ବିଚ୍, ଯେଉଁଠି ଦେଖିବେ ବିଚ୍। ବିଚ୍ ପାଖରେ ପୁରା ଆପଣଙ୍କୁ 1 କିଲୋମିଟର, 2 କିଲୋମିଟର ପୁରା ମାନେ ଏଇ ସବୁ ମାନେ ଜିନିଷପତ୍ର ସବୁ, କପଡ଼ା ହଉ କି ଟୋପି, ଗ୍ଲାସ୍ ଆଉ ଭେନିଟ୍ ଫେନିଟ୍, ଘର ସଜା ଜିନିଷ ସବୁ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ବେଶୀ ଦୂରରେ ପାଇବେନି ଏଗୁଡ଼ା ଜିନିଷ, ସେଇ ବିଚ୍ ପାଖାପାଖି ହିଁ ଆପଣମାନଙ୍କୁ ମିଳିବ। ଦେଖନ୍ତୁ କେତେ ତୋରଣ ଫୋରଣ ସବୁ ଟଙ୍ଗା ହେଇଛି, କେତେ ସୁନ୍ଦର। ମୋର ତ ଇଚ୍ଛା ହେଉଛି ସବୁ ନେଇକି ପଳେଇ ଯିବାକୁ। ଚାଲନ୍ତୁ ଆଗକୁ ଯିବା। ଗାଡ଼ି ଧୀରେ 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 ଆଗକୁ ଯାଉଛି। ଏପଟେ ଦେଖନ୍ତୁ କେତେ ସାରା ସୁଇମିଂ କରିବା ପାଇଁ ଇଏ ଛୋଟ ଛୁଆମାନଙ୍କର ପମ୍ପ ଇଏ। ତ ଫାଇନାଲି ଆମେ ବିଚ୍ ପାଖାପାଖି ହେଇଗଲୁ। ଏବେ ଚାଲନ୍ତୁ ଯିବା। ଗାଡ଼ି ଆମେ ଷ୍ଟାଣ୍ଡରେ ରଖିଦେଲୁ। ଗାଡ଼ି ଷ୍ଟାଣ୍ଡରେ ରଖି ସାରିଲା ପରେ ଏବେ ଆମେ ଆଗକୁ ଯିବା, ଧୀରେ ଧୀରେ କରିକି ଆଗକୁ ଯିବା। ଏବେ ବିଚ୍ ଆହୁରି ରହିଲାଣି 200 ମିଟର। ତ ଧୀରେ ଚାଲିକି ଯିବାକୁ ପଡ଼ିବ ଭିତରକୁ, କାହିଁକିନା ବାଇକ୍ ଆଲାଉ କରିବେନି, ଷ୍ଟାଣ୍ଡରେ ହିଁ ରଖିବାକୁ ପଡ଼ିବ। ଷ୍ଟାଣ୍ଡରେ ରଖିଲେ 50ରୁ 60 ଟଙ୍କା ନେଉଛନ୍ତି ଗୋଟେ ଗୋଟେ ଗାଡ଼ିକୁ। ତ ଚାଲନ୍ତୁ ଏବେ ବିଚ୍କୁ ଯିବା। ଆଉ ରିତୁ କ୍ରିତୁ ଦୁଇ ଜଣ ପଛରେ ଧୀରେ ଧୀରେ ଚାଲିକି ଆସୁଛନ୍ତି, ମୁଁ ଆଗରେ ଭିଡ଼ିଓ ବନାଉଛି, ତ ଚାଲିକି ଯାଉଛି, ସେମାନେ ମୋ ପଛରେ ରହିଗଲେଣି। ଦେଖିପାରୁଥିବେ ନ୍ୟୁ ଇୟର୍ ପାଇଁ ଆଜି ଯେହେତୁ ନ୍ୟୁ ଇୟର୍, ତ ବହୁତ ଭିଡ଼ ବିଚ୍ରେ। ତ ଚାଲନ୍ତୁ ବିଚ୍କୁ ଯିବା। ଆଉ ରିତୁ ଖାଲି ହାତ ଛାଡ଼ି ଦେଇକି ଦୌଡ଼ିକି ପଳଉଛି, ଦେଖନ୍ତୁ ବଦମାସ ହେଉଛି, କଥା ବି ମାନୁନି। ତ ଦେଖନ୍ତୁ, ସମସ୍ତେ କେତେ ସୁନ୍ଦର ଭାବେ ଗୋଆ ଡ୍ରେସ୍ ପିନ୍ଧିକି ଯାଉଛନ୍ତି ଏଠି। ହେ, ରିତୁ ପଳେଇଲା। ରିତୁଟା ବଦମାସିଟା, ଜମା ବି କଥା ମାନୁନି। ଭାଇ ଆମର, ଝିଅ ଆମର ଲୁକ୍ ଦେଇ ଦେଉଛନ୍ତି, ହାଏ କହିଦେଉଛନ୍ତି କ୍ୟାମେରାକୁ ଦେଖିକି। ଚାଲନ୍ତୁ, ଫାଇନାଲ୍ ଏବେ ଭିତରକୁ ଏଣ୍ଟ୍ରି କରିବା। ବିଚ୍ ହେଇଗଲା, ଚାଲନ୍ତୁ।
ବିୟର ପାର୍ଟି ଚାଲିଛି ଏଠି।
ಫೋನ್ ಮಾಡ್ದಲ್ಲ, ಅದು ಖುಷಿ ಆಯಿತು।
ଦେଖନ୍ତୁ, I love Goa. Ritu Ritu ଆଗରେ ଯାଉଛନ୍ତି। ମାନେ ସନ୍ଧ୍ୟାବେଳେ ଆସିଲେ ବଢ଼ିଆ ଲାଗନ୍ତା। ସନ୍ଧ୍ୟାବେଳେ ତ ଆମେ ଛୁଆମାନଙ୍କୁ ନେଇ ପଳଉଛୁ, ଏତେ ଦୂର ନା। ଏଇଠି ଛୁଆଙ୍କୁ ବସେଇକି ମାଛ ଆଣିବ କହିଦେବି। ୱାଓ ଧନ, I love Goa, I love Goa. Wow, ଏ ସେପଟେ ବି ବଢିଆ ହେଇଛି। ଦେଖ ଦେଖ, କୁଆଡେ ପଳେଇଲେ। ଏ ରିତୁ, ଏଇ ଏଇ ଏଇ, ଏଇଟା ଆସ, ହଜିଯିବ ଯେ। ଘରେ ଆସ, ପଳେଇ ଆସ, ମାରିବେ। ଦେଖନ୍ତୁ ସାଙ୍ଗମାନେ, ରିତୁ କ୍ରିତୁଙ୍କ ପାଇଁ ଏଇ ଟୋପି ନେଲୁ। କେମିତି ଦେଖାଉଛନ୍ତି ରିତୁ କ୍ରିତୁ? କେମିତି ଦେଖାଉଛି କହିଛ? ତମ ଟୋପି, ତମ ଗ୍ଲାସ କାଇଁ? ତମ ଗ୍ଲାସ କାଇଁ? କାଇଁ ଟୋପି ଗ୍ଲାସ ଖୋଲୁଛ? ପିନ୍ଧିକି ବୋଲ, ପିନ୍ଧିକି ବୋଲ। ଟୋପି ପିନ୍ଧିବେନି? କାହିଁକି ନେଇକି ଆସିଲ? ଟୋପି ପିନ୍ଧିବନି ଯଦି?
ये टोपी अच्छा है, कम से कम आँख पे थोड़ा।
हाँ, अच्छा है, नहीं डालते, उसका पापा डाल दिया। हाँ, अच्छा है, तुम भी एक ले लेना चाहिए था ना। ଦେଖନ୍ତୁ, ମୁଁ ବି ଏଇ ଟୋପି ନେଲି, ଗ୍ଲାସ୍ ନେଲି। କେମିତି ଦେଖାଯାଉଛି ମୋ ଟୋପି ଗ୍ଲାସ୍? ଆମ ରିତୁ କୃତୁ ତାଙ୍କର ଓହ୍ଲେଇ ଦେଲେ, କାହିଁକିନା ଖରା ବହୁତ ଜୋର ହେଉଛି। କାଲି ଟିକେ ଲେଟ୍ରେ ଆସିଥିଲୁ, ତ ଆଜି ଟିକେ ଜଲ୍ଦି ଆସୁଛୁ। ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଏଠି ବସିବା, ଆସ ମାମା, ଚାଲ ଏଇଠି ବସିବା। ବସିବା ପାଇଁ ଯିବା ଏଠିକି। ମୋର ଚୁନା ମୁନା ମାନେ ବୁଲୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛି। ବାପରେ, ଖରା। ୱାଓ, ଦେଖନ୍ତୁ କେତେ ଲୋକ ଆଜି ନୂଆ ବର୍ଷ ପାଇଁ, କେତେ ଲୋକ, ବାପରେ! ଗୋଆ ପୁରା ଆଜି ପୁରୀ ସମୁଦ୍ର ହେଇଯାଇଛି। ଆଉ ଏଠି ବୋଟ୍ ଯାଉଛି, ଭିତରେ ଡଲଫିନ୍ ଦେଖାଉଛି। नहीं चाहिए, नहीं चाहिए। ପାନି ଆସି ଭାଙ୍ଗିଦେଲା ବାବା ଘର। ଏଇ ଆସିଲା, ଏ ପାନି ଆସିଲା, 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 ଆସିଲା। ଏ ରିତୁକୃତ ଦି ଜଣ ଘର ବନେଇଥିଲେ। ବାବା ଅନେଇଲ, ଲିଟୁ ଅଇଛ ନା? ଘର ବନେଇଥିଲେ, ଭାଙ୍ଗିଗଲା ଘର। ଆମର ବାବୁ ଆମର ଟିକେଟରେ ବ୍ୟସ୍ତ ପୁରା, ଭାଙ୍ଗିଦେଲା। ଡଲଫିନ୍ ବି ଦେଖେଇବେ।
ଗୋଆରେ ଗୋଆ ନାତୁଣୀ।
ମାମା, ଏ ଫୁଲ କୋଉଠି ପାଇଗଲା ଇଏ? ଏ ଦେଖ, ମୁଁ ଯିବି ପାଣି ଭିତରକୁ, ବେଶୀ ଦୂରକୁ ଯିବିନି। ପାଣି ଏଇ ଆସିଲା।